ଓଡ଼ିଶାରେ ଲୋକସଭା ଆସନ ପାଇଁ ବୁଥ୍ ବାହୁଡା ମତ ଆସିବା ପରେ ଏବେ ବିଧାନସଭା ପାଇଁ ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ପରେ ହଲଚଲ ରାଜନୀତି। ଅଧିକାଂଶ ସଂସ୍ଥାରେ ସର୍ଭେ କହୁଛି, ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବୃହତ୍ ସଫଳତା ଆଉ ଜୋରଦାର ଝଟକା ଖାଇବ ବିଜେଡି। ଏକ୍ଜିଟ୍ ପୋଲ୍ କେବଳ ଆନୁମାନିକ, କିନ୍ତୁ ବେଳେବେଳେ ଏହା ଠିକ୍ ହୁଏ। କିନ୍ତୁ ବିଜେପିକୁ ଓଡ଼ିଶାବାସୀ 2019ରେ 3 ନମ୍ବରରୁ 2 ନମ୍ବର କରିଥିଲେ। ଲୋକଙ୍କ ଆଶୀର୍ବାଦରୁ ଆମେ 1 ନମ୍ବର ହେବୁ, କହିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ କଂଗ୍ରେସ କହିଛି, ଦେଶରେ ଏକ୍ଜିଟ୍ ପୋଲ୍ ଡ୍ରାମା ଚାଲିଛି, ଅନ୍ୟ ଏକ ମାହୋଲ ବନେଇବା ପାଇଁ ଚେଷ୍ଟା କରାଯାଉଛି। ଏହା ହେଉଛି ସରକାରୀ ମ୍ୟାନେଜମେଣ୍ଟ ଏକ୍ଜିଟ୍ ପୋଲ୍। 2004 ମସିହାରେ ମଧ୍ୟ ସରକାରୀ ମ୍ୟାନେଜମେଣ୍ଟ ଏକ୍ଜିଟ୍ ପୋଲ୍ କହୁଥିଲା ପୁନର୍ବାର ବାଜପେୟୀ ସରକାର ଆସିବ, କିନ୍ତୁ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଦେଶରେ ସରକାର କରିଥିଲା। ଏହି ଘଟଣାକୁ ଅନୁଭବ କରିବା କି ସରକାର କେଉଁଭଳି ମ୍ୟାନେଜମେଣ୍ଟ ପୋଲ୍ କରନ୍ତି।
ଓଡ଼ିଆ ଲୋକ ଆମକୁ 2019 ସାଧାରଣ ନିର୍ବାଚନରେ 3 ନମ୍ବର ଦଳରୁ 2 ନମ୍ବର କରିଥିଲେ। ତ ମୁଁ ବାରମ୍ବାର ବି କହିଛି, ଓଡ଼ିଶାର ବିଧାନସଭା ହେଉ, ରାଜରାସ୍ତା ହେଉ, ଏଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏ ଲଢ଼େଇ କରିଛି ନିଶ୍ଚିତ ଭାବରେ। ଆଉ ତା ସହିତ ସପ୍ଲିମେଣ୍ଟ ହେଇଛି ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଭାବନା, ଯେଉଁ ଭଲ ପାଇବା, ଆଉ ଓଡ଼ିଶାର ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ 99%, 99 ଭାଗ ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ ଭଲ ପାଇବାର ପ୍ରତୀକ ରୂପରେ ପରିଣତ ହୋଇଛି, ଯାହାଫଳରେ ଆମେ ନିଶ୍ଚିତ ଭାବରେ 1 ନମ୍ବର ହେବୁ। ରାଜ୍ୟବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି ଆମକୁ ଓଡ଼ିଶାବାସୀ, ତ ଏଥିରେ ନିଃସନ୍ଦେହ ମୁଁ
2-3 ଦିନର ଏଣ୍ଟରଟେନମେଣ୍ଟ ପାଇଁ ଏ ଏକ୍ଜିଟ୍ ପୋଲର ଡ୍ରାମା ଚାଲିଛି ତମାମ ଦେଶ। 2004 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟକୁ ଆପଣମାନେ ମନେ ପକାନ୍ତୁ। ଏଇଭଳି ଏକ ସିଚୁଏସନ ଦେଶରେ ସୃଷ୍ଟି ହେଇଥିଲା। 2004 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ଦେଶରେ ଇଣ୍ଡିଆ ସାଇନିଂର ଡାକରା ଦିଆଯାଇଥିଲା ଏବଂ ଏଇଭଳି ଭାବରେ ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ ସେତେବେଳେ ଯେତିକି ଗଣମାଧ୍ୟମ ଥିଲା, ସେ ଗଣମାଧ୍ୟମରେ ଦେଖାଯାଇଥିଲା। ସେତେବେଳେ ବି ଆମେ କହିଥିଲୁ it's a manage ଏବଂ ମ୍ୟାନୁଫ୍ୟାକ୍ଚର୍ଡ ଏକ୍ଜିଟ୍ ପୋଲ୍ ବୋଲି।
ସେପଟେ ବରିଷ୍ଠ ରାଜନୀତି ସମୀକ୍ଷକଙ୍କ କହିବା କଥା, ଦେଶରେ କିଛି ଏକ୍ଜିଟ୍ ପୋଲ୍ ସର୍ଭେ ସଠିକ୍ ହୁଏ, କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇ ଫଳାଫଳ କହିବା ଠିକ୍ ନୁହେଁ। ଚଳିତ ନିର୍ବାଚନରେ ଲଢ଼େଇ ସିଧାସଳଖ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇଛି।
ବିଜେପି ବର୍ତ୍ତମାନ ବିଜେଡିର ଯେଉଁ ରାଜନୈତିକ ଗତିପଥରେ ବଡ଼ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଇକରି ଛିଡ଼ା ହେଇଛି। ଏଥର ଯେଉଁ ନିର୍ବାଚନ ହେଇଛି, ଆପଣ ଦେଖିବେ 2009, 14, 19 ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଇ ନିର୍ବାଚନକୁ ଆମେ ଯଦି ଗୋଟିଏ ବାକ୍ୟରେ କହିବା, ତା ଏଇଟା ଥିଲା ନରେନ୍ଦ୍ର ମୋଦି ଭର୍ସେସ୍ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ଏଣ୍ଟାୟାର ଟିମ୍ ଏଠି ହିଁ କାମ କରୁଥିଲା। ଯେ ବିଜେଡି ଯଦି ତାର ସ୍ଲାଇଟଲି ତାର ସତ୍ତା ରକ୍ଷା କରିପାରୁଛି, ବଡ଼ କଥା, କିନ୍ତୁ BJP is emerging as a significant force, ଯିଏକି ବିଜେଡ଼ିର ସ୍ଥିତିକୁ ଏକ ପ୍ରକାର ଦୋହଲାଇବା ଅବସ୍ଥାକୁ ଆସୁଛି, ଏତିକି ଅନ୍ତତଃ କହିହେବ।
ଲଢ଼େଇ ଜୋରଦାର ହେଇଛି ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ, ଯାହାକି ଅତୀତରେ କେବେ ଦେଖାଦେଇ ନଥିଲା। ଏଣୁ ଆର୍ ପାର୍ କି ଲଢ଼େଇ, ଏଣୁ ନିଶ୍ଚିତ ଭାବରେ ଫଳାଫଳ ପୂର୍ବାପେକ୍ଷା ଭିନ୍ନ ରହିବ। କଥା ହେଉଛି କେତେ ପରିମାଣରେ ଭିନ୍ନତା ଆମେ ପ୍ରତ୍ୟକ୍ଷ କରିବା, ସେ ହେଉଛି ଫଳାଫଳ ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଏକଥା କୁହାଯିବ ଯେ ଆଉ ଇଏ ପୂର୍ବ ଭଳି ଏକ ସହଜସାଧ୍ୟ ବା ଏକପାଖିଆ ବିଜୟ ଜିତାପଟ କେହି ହାସଲ କରିପାରିବେ ନାହିଁ। ଯାହା ବି ହେବ, ଇଏ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି ଆଉ 19-20ରେ ହେବ, ଯାହା ସୂଚନା ମିଳୁଛି ବିଭିନ୍ନ ସୂତ୍ରରୁ, ଗଣମାଧ୍ୟମରୁ, କ୍ଷେତ୍ରରୁ ଯାହା ସବୁ ସୂଚନା ମିଳୁଛି।
ବିଜେପି ସରକାର ଗଠନକୁ ନେଇ ବେଶ୍ କନଫିଡେଣ୍ଟ ଥିବାବେଳେ ବିଜେଡି କହିଛି 9 ତାରିଖରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ସେପଟେ କଂଗ୍ରେସ କହିଛି, ଆମ ପ୍ରଦର୍ଶନ 9ରୁ 90 ନହେଲେ ବି ପୂର୍ବ ତୁଳନାରେ ଭଲ ରହିବ। ଏବେ ଦେଖିବାକୁ ବାକି ରହିଲା କାହା ଦୃଢ଼ୋକ୍ତି କେତେ ପ୍ରତିଶତ ସତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।